ଦେଖନ୍ତୁ, ଗୋଟେ କଥା ମୁଁ ଆପଣଙ୍କୁ ସ୍ପଷ୍ଟ କରି ରଖିବା ପାଇଁ ଚାହେଁ। ମୁଁ ଦେଖୁଛି ସେ ଯେଉଁ ନାଁ ଆପଣ ଉଚ୍ଚାରଣ କରୁଛନ୍ତି, ସେଇଟା ଗଣମାଧ୍ୟମରେ ପାଣ୍ଡିଆନ ବାବୁଙ୍କ ନାଁ ବେଶୀ ଉଚ୍ଚାରଣ କରୁଛନ୍ତି ଆପଣ। ଯେତିକି ସାଧାରଣତଃ ଆଲୋଚନା ନାହିଁ, ମୁଁ ଭାବୁଛି କି ଗଣମାଧ୍ୟମରେ ବୋଧେ ତାକୁ ଭୁଲି ପାରୁନାହାନ୍ତି। ସିଏ ତ ନିର୍ବାଚନ ସରିଲା ପରେ କହିଲେ ସନ୍ନ୍ୟାସ ନେଲେ, କିନ୍ତୁ ତାଙ୍କ ପାଖରେ କ'ଣ ଏମିତି ଭ୍ୟାଲ୍ୟୁ ଅଛି ଯେ ଆପଣ ବାରମ୍ବାର ତା ଗଣମାଧ୍ୟମରେ ସେ ନାଁଟାକୁ ଉଚ୍ଚାରଣ କରିବାର କୌଣସି ଆବଶ୍ୟକତା ନାହିଁ। ଆମ ଦଳର ଅଦ୍ୱିତୀୟ ନେତା ହେଉଛନ୍ତି ନବୀନ ପଟ୍ଟନାୟକ। ନବୀନ ପଟ୍ଟନାୟକ ପାଇଁ ଆମେ ସମସ୍ତେ ବସିଛୁ ବା ସମସ୍ତେ ସାଙ୍ଗଠନିକ ପ୍ରକ୍ରିୟାରେ ଭାଗ ନେଉଛୁ। ଟିକେ ପୂର୍ବରୁ ମୁଁ ଆପଣଙ୍କୁ କହିଲି, ପାଖାପାଖି 97ରୁ 98% ଯେଉଁଟା ସର୍ବବୃହତ୍ତମ, ମାନେ 6700 ପଞ୍ଚାୟତ, ଆପଣଙ୍କ ପାଖାପାଖି ମାନେ 118ଟା ଆପଣଙ୍କର ଅର୍ବାନ ବଡି, ଇଏ ସମସ୍ତଙ୍କ ନିର୍ବାଚନ ପ୍ରକ୍ରିୟା 2 ମାସ ଭିତରେ ସରିଲା। 2 ମାସ ଭିତରେ ଆମେ ଚତୁର୍ଥ ପର୍ଯ୍ୟାୟକୁ ବା ସଭାପତି, ଜିଲ୍ଲା ସଭାପତି ଚୟନ ପର୍ଯ୍ୟନ୍ତ ଆସିଲୁ। କାହା ପାଇଁ କରାହେଉଛି? ନବୀନ ବାବୁଙ୍କ ପାଇଁ କରାହେଉଛି। ତ ନବୀନ ବାବୁଙ୍କ ନେତୃତ୍ୱ ଉପରେ କୌଣସି ପ୍ରଶ୍ନବାଚୀ ନାହିଁ ବା କୌଣସି ଅଙ୍ଗୁଳି ନିର୍ଦ୍ଦେଶ ନାହିଁ। କିନ୍ତୁ
ସାଙ୍ଗଠନିକ କାର୍ଯ୍ୟକ୍ରମ ଯାହା କହୁଛନ୍ତି, ତା ଛଡ଼ା ଆମର ବିଭିନ୍ନ କାର୍ଯ୍ୟକ୍ରମ, ଦଳୀୟ କାର୍ଯ୍ୟକ୍ରମ ମଧ୍ୟ ଯେଉଁ ଇଣ୍ଟ୍ରିମ୍ ପିରିୟଡ଼ରେ ଆମର ଯେଉଁ ସାଙ୍ଗଠନିକ ନିର୍ବାଚନ ଭିତରେ ଯେଉଁଟା ଏସ୍ଆର୍ଓ କହୁଛନ୍ତି, ସେ ପଦଯାତ୍ରା ହେଉ କିମ୍ବା ବିଭିନ୍ନ ଇସ୍ୟୁଜର କାର୍ଯ୍ୟକ୍ରମ ହେଉ କିମ୍ବା ପୋଲାବରମ ପାଇଁ ଆନ୍ଦୋଳନର କାର୍ଯ୍ୟକ୍ରମ କ୍ଷେତ୍ରୀୟ ସ୍ତରର ହେଉ କିମ୍ବା ନିଜେ ଦଳର ମାନ୍ୟବର ସଭାପତି ଆମର ଯେଉଁ କ୍ଷତିଗ୍ରସ୍ତ ଅଞ୍ଚଳକୁ 8ଟି ଜିଲ୍ଲାକୁ ଗସ୍ତ କରିବା ହେଉ ଏବଂ ବିଭିନ୍ନ ଆମର ଯେଉଁ ସେଲ୍ଠୁ ଆରମ୍ଭ କରି ବିଭିନ୍ନ ଛାମୁଆ ସଂଗଠନ ମାନେ ମଧ୍ୟ ସେମାନଙ୍କର ସମ୍ମିଳନୀ କରିବା ହେଉ, ଏସବୁ କାର୍ଯ୍ୟକ୍ରମ ନିଆଯାଉଛି।
ଆଜ୍ଞା ଶୁଣନ୍ତୁ ଆଜ୍ଞା, ମୁଁ ଇଏ ଯେଉଁ କଥା ଗୋଟା, ଏଟା ଗୋଟେ ଉଜ୍ଜୀବିତ କରି ରଖାହେଲା ବେଳେ ଗୋଟେ ରାଜନୈତିକ ଷଡ଼ଯନ୍ତ୍ର ବୋଲି ମୁଁ କହିବି। ବିଧାନସଭାରେ ମଧ୍ୟ ଅନୁରୂପ ଭାବରେ ସରକାର ଦଳ ନେତା ଏ କଥା ଉଠାଉଛନ୍ତି, ଯେଉଁଟା ଯଥାର୍ଥତା କିଛି ନାହିଁ। ତ ଇଏ ଜିନିଷଟାକୁ ଗୋଟେ ଅତିରଞ୍ଜିତ କରି କୁହାହେଉଛି, ଯେଟା ନୁହଁ କଥାଟା ତାକୁ ଗୋଟେ ବାସ୍ତବ ରୂପ ଦେବା ପାଇଁ ଚେଷ୍ଟା କରାଯାଉଛି। ଇଏ ଜିନିଷକୁ ମୁଁ ଆଦୌ ଗ୍ରହଣ କରୁନାହିଁ ଏବଂ ଯେଉଁମାନେ ଦେଉଛନ୍ତି ତାଙ୍କ ନିଜସ୍ୱ ମତ, ୟା ଦେହରେ କୌଣସି ମାନେ ଗଣତନ୍ତ୍ର ସମସ୍ତେ ସମସ୍ତଙ୍କୁ ମତ ଦେଇପାରିବେ, ତା ଦେହରେ କୌଣସି ଦୁବିଧା ନାହିଁ। କିନ୍ତୁ ଗୋଟେ କଥା ସ୍ପଷ୍ଟ ଥାଉ, ବିଜୁ ଜନତା ଦଳ ଅଛି, ବିଜୁ ଜନତା ଦଳ ରହିବ।
ନବୀନ ବାବୁଙ୍କ ନେତୃତ୍ୱରେ ଅଛି।
ଅତୀତରେ ମଧ୍ୟ ଏଭଳି ଅନେକ ପ୍ରଶ୍ନ 14 ମସିହାରୁ ମୁଁ ମୁଖପାତ୍ର ହେଇକି ଆପଣଙ୍କ ପାଖରେ ଉତ୍ତରଦାୟୀ ହେଇଛି ଏବଂ ଅନେକ ଲୋକ ଅନେକ କଥା କହିଛନ୍ତି। ନବୀନ ବାବୁଙ୍କ ଉପରେ ମଧ୍ୟ ଅନେକ ଲୋକ ଅନେକ କଥା କହିଛନ୍ତି। ଆମର ଓଡ଼ିଶା ଗଣମାଧ୍ୟମ ମଧ୍ୟ ଆମେରିକା ଠାରୁ ଲଣ୍ଡନ ପର୍ଯ୍ୟନ୍ତ ତାଙ୍କୁ ପଠାଇ ଦେଇଥିଲେ। ତେଣୁ ଏଭଳିଆ ଆମେ ଶୁଣିଛୁ ବହୁତ, ଏବେ ମଧ୍ୟ ଶୁଣୁଛୁ। ଏ ଗଣତନ୍ତ୍ର ସମସ୍ତଙ୍କୁ କହିବା ଅଧିକାର ଅଛି, ଆଲୋଚନା ସମାଲୋଚନା କରିବାର ସମସ୍ତଙ୍କ ଅଧିକାର ଅଛି, ୟାକୁ କେହି ମନା କରିପାରିବେନି। କି ତା ଅର୍ଥାତ୍ ଇଏ ନୁହେଁ କି ବିଜୁ ଜନତା ଦଳ କୁଆଡ଼େ ଉଭେଇଯିବ, ନବୀନ ବାବୁଙ୍କ ନେତୃତ୍ୱ କୁଆଡ଼େ ଉଭେଇଯିବ। ନବୀନ ବାବୁଙ୍କ ନେତୃତ୍ୱ ଥିଲା, ଅଛି, ଆଗାମୀ ଦିନ ରହିବ
ଏବଂ ଓଡ଼ିଶାବାସୀଙ୍କର ଆସ୍ଥା ବି ଅଛି, ରହିଛି, ରହିବ। ମୁହଁ ଖୋଲିବେ ଠିକ ସମାଜ ମୁହଁ ଖୋଲିକି ଆଜି କହିଛନ୍ତି।